ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ ଆଉ ଖୁସିରେ ଥିବେ। ତ ଆପଣମାନଙ୍କୁ welcome କରୁଛି ସାଇଶ୍ରୀ ବ୍ଲଗ୍ 123ର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଦେଖନ୍ତୁ, ଏଇଟା ଅଲରେଡ଼ି ସକାଳୁ ମୁଁ ଶ୍ରୀ ସାଇ ପାଇଁ କରିକି ଦେଇ ଦେଇଥିଲି, ତାର ସକାଳୁ ଟିଫିନ୍ କରିକି ଦେଇ ଦେଇଥିଲି ଆଉ ସେ ଖାଇକି ବି ପଳେଇଥିଲା। ପୁଣି ଏବେ ଆମ ପାଇଁ କରିଦେଉଛି ଆଉ ଏକା ସାଙ୍ଗରେ ହିଁ ଅଟା ଚକଟି ଦେଇଥିଲି। ତ ଏଠି ମୁଁ ଆକ୍ଚୁଆଲି ଆଳୁ ପରଟା ବନଉଛି, ଯେହେତୁ ଦେଖିପାରୁଥିବେ ବାରମ୍ବାର ସେଇଟା ଛିଣ୍ଡି ଯାଉଛି ରୁଟିଟା, କାହିଁକି ନା ଆଳୁର ଗୋଟେ ବଡ଼ ପିସ୍ ସେଠି ରହିଯାଇଛି, ତ ସେଥିପାଇଁ ଏମିତି ପ୍ରୋବ୍ଲେମଟା ଟିକେ ହେଉଛି। ତ ଆଳୁ ପରଟା ବନେଇଛି, ବଟ୍ ଭାବୁଥିବେ ଆଳୁର ପୁର ଦେଉନି କିଛି ନାହିଁ, କିନ୍ତୁ ଆଳୁ ପରଟା କେମିତି ବନଉଛି। ତ ଏଇଟା ଆଉ ଗୋଟେ ଥର ଆପଣମାନଙ୍କୁ ଦେଖେଇବି କେମିତି କରୁଛି। ଇନଷ୍ଟାଣ୍ଟ ଆଉ ଟାଇମ୍ ନଥିବାକୁ ତରତର ହେଇ କରିବାକୁ ପଡ଼ୁଛି। ତ ଆଳୁ ସିଝେଇ ଦେଇଥିଲି, ସେଥିରେ ମୁଁ ସବୁ ମସଲା ପକେଇକି ତାକୁ ଭଲ ଭାବେ ଚକଟି ଦେଇଥିଲି। ତ ତାରି ଦେହରେ ହିଁ ଯେଉଁ ସରି ଅଟା ପକେଇକି ଚକଟି ଦେଇକି ତାକୁ ବେଲିକି କରିଦେଉଛି। ତ ଏଠି ଦେଖନ୍ତୁ, ଅଲରେଡ଼ି ମୁଁ କେତେଟା ସେକି ସାରିଥିଲି, ଆଉ କିଛିଟା କରିଦେଉଛି କାରଣ ଆମେ ଖାଇବୁ। ଶ୍ରୀ ବି ଖାଇସାରିଲାଣି। ତ ଏଠି କେତେଟା ସେକିକି ରଖିଛି ଆଉ ଏଠି କରୁଛି। ଆଉ ସେମିତି ଟ୍ରାଇଙ୍ଗଲ୍ ସେପ୍ର କିଛି କରିବାର ନାହିଁ, ମୋର ଗୋଲ ଗୋଲ ହିଁ କରେ, ତ ସେଥିପାଇଁ ଏମିତି ହିଁ କରିଦେଉଛି। ଆଉ ଏବେ ଜଳଖିଆଟା ଖାଇଦେବୁ। ଆଉ ଜଳଖିଆ ଟିକେ ହେଭି ହେଇଗଲେ ନା କିଛି ଭୋକ ବି ଲାଗେନି ଆଉ କାମ କରିବା ପାଇଁ ଟିକେ ଭଲ ଲାଗେ, ଆଉ ଭୋକ ରହିଲେ ପେଟରେ ଭଲ ଲାଗେନି। ଆଉ ଇନଷ୍ଟାଣ୍ଟ ଏଇ ଜିନିଷଟା କରିବା ପାଇଁ ବି ସୁବିଧା, ଆଳୁ ପରଟାର ଟେଷ୍ଟ ବି ରହିବ ଆଉ ଦେହ ପାଇଁ ବି ଭଲ। ଏଥିରେ କିନ୍ତୁ ପିଆଜ ପକେଇନି କି କିଛି ସେ ପିଆଜ କୌଣସି ଅନ୍ୟ ମସଲା ପକେଇନି, ଖାଲି ଜଷ୍ଟ ଟିକେ ମ୍ୟାଗି ମସଲା ପକେଇ ଦେଇଥିଲି ସେ ଆଳୁ ମସଲାରେ, ଆଉ ଲୁଣ ହଳଦୀ ଟିକେ ପକେଇକି ଆଳୁ ଚକଟା କରିଦେଇଥିଲି। ତାରି ସାଙ୍ଗରେ ହିଁ ମୁଁ ଅଟା ପକେଇକି ଭଲ ଭାବେ ଚକଟି ଦେଇଥିଲି, ଆଉ ବେଶୀ ପାଣି ହିଁ କରିନଥିଲି, ନହେଲେ ହେଇପାରିବନି। ମୁଁ ମଝିରେ ଥରେ କରିଥିଲି କିନ୍ତୁ ହେଇପାରିନଥିଲା, ଯାହା ହଉ ଏଇଥରକ ହେଇଗଲା। ତ ଦେଖନ୍ତୁ, ଏଠି ପରଟା ଆମର ଜଳଖିଆ ପାଇଁ ପରଟା ତିଆରି ଚାଲିଛି। ତ ଏଠି ମୋର ରେଡ଼ି ହେଇଗଲା ପରଟା। ଆଉ କାଲି ରାତିରେ କରିଥିଲି ତଡ଼କା, ସେଟା ଥିଲା ଫ୍ରିଜରେ ରଖିଦେଇଥିଲି, ବାହାର କରିଦେଇଛି। ଆଉ ପିଆଜ, କଞ୍ଚା ଲଙ୍କା। ତ ଅଲରେଡ଼ି ଆପଣମାନଙ୍କୁ ଦେଖେଇ ଦେଇଛି ସକାଳେ ପରଟା କଲାବେଳେ, ତ ଆପଣମାନଙ୍କର ତ welcome ହେଇସାରିଛି। ତ ଚାଲନ୍ତୁ, ଜଳଖିଆ ଖିଆ ସରିଗଲାଣି, ରୋଷେଇ କିଛି ବି ଆରମ୍ଭ କରିନି, କେବଳ ଭାତ ବସେଇ ଦେଇଛି।
Hi, good morning.
ଆଜି ଶ୍ରୀର ସ୍କୁଲ ନାହିଁ, ଯେହେତୁ ସଟରଡେ ତାର ଛୁଟି ଅଛି ଆଜି। ଆଉ ସଟରଡେ ମାନେ କେବଳ ସେକେଣ୍ଡ ସଟରଡେ ବୋଲି ପୁଣି କାଲି ମେସେଜ ଦେଇଛନ୍ତି ଯେ ସବୁ ସଟରଡେ ଛୁଟି ନାହିଁ, କେବଳ ସେକେଣ୍ଡ ସଟରଡେ ବୋଲି ଛୁଟି ଅଛି ଆଜି। ତ ସଟରଡେ ସଣ୍ଡେ 2 ଦିନ ତାର ଛୁଟି, ଆରାମସେ ଟିକେ ସେ ଗାଧେଇ ସାରିଲାଣି, ତା କାମ ସବୁ ସରିଗଲାଣି। କିନ୍ତୁ
ଆଜି ଠାକୁର ପଳାଇବେ ନା ତାଙ୍କ ମାଉସୀ ଘରୁ?
ତାଙ୍କ ମାଉସୀ ଘରୁ ଆଜି ଠାକୁର ପଳେଇବେ। ଆମେ ଯିବା କି ଦେଖିବାକୁ? ମାଉସୀ ଘରୁ ପଳେଇବେ ନା ସେ?
ମତେ ମାଉସୀ ଘର, ମୁଁ ତ ମାଉସୀକୁ ହିଁ ଦେଖିନି, ଖାଲି ଠାକୁରକୁ ଦେଖିଛି।
ମାଉସୀ ବା ତାଙ୍କର ରୋଷେଇ କରୁଛନ୍ତି। ତାଙ୍କ ମାଉସୀ ତାଙ୍କ ଘରକୁ ଠାକୁର ଯାଇଛନ୍ତି ବୋଲି ସେ ରୋଷେଇ କରୁଛନ୍ତି, ସେଥିପାଇଁ ମାଉସୀଙ୍କୁ ଦେଖାଯାଉନି, ବୁଝିଲୁ? ତ ଚାଲନ୍ତୁ ଦେଖାଉଛି। କାଲି ବାଡ଼ି ମୁଁ କିଛିଟା ସଫା କରିଦେଇଥିଲି, କାରଣ ଏତେ ଅସନା ହେଇକି ଥିଲା। ଏମିତିରେ ତ ପୁରା ସଫା କରିନି, ତ ପୁରା ତ ସଫା କେବେ କରିପାରିବିନି, କାରଣ ମୋତେ ଟିକେ ଖୋଳାଖୋଳି କରିବାରେ ଟିକେ ଟାଇମ୍ ଲାଗୁଛି ଆଉ ହାଲିଆ ବି ଲାଗେ।
ମାମା।
ତ ଯେତିକି ଟିକେ ଟିକେ କରିଦେଇଛି, ତ ସେଥିରେ ଦେଖେଇବି। ଚାଲନ୍ତୁ। ସେ କଖାରୁ ଡଙ୍କ ସବୁ ହେଇଥିଲା, କଖାରୁ ଡଙ୍କ କୁହନ୍ତୁ, ବୋଇତାଳୁ ଡଙ୍କ କୁହନ୍ତୁ, ଯାହା ବି କୁହନ୍ତୁ ଚଳିବ। ତ କଖାରୁ ଡଙ୍କ ହେଇଥିଲା, ଦେଖନ୍ତୁ ଏଠି ତଳେ ରଖିଛି, ସବୁ ନେଇ ଆସିଲି, କାରଣ ପୁରା ଶୁଖି ଯାଇଛି, ମାନେ ତାର ଆଉ ଅବସ୍ଥା ନାହିଁ, ସେ କିଛି କରିବି ହେବନି, ଆଉ କିଛି ବଢ଼ି ବି ନଥାନ୍ତା। ତ କାଲି କିଛିଟା ଜଣେ ନେଇଗଲେ, ଆସିଥିଲେ ଜଣେ ଘରକୁ, ତ ତାଙ୍କୁ କିଛି ଦେଇଦେଲି, ଆଉ କିଛିଟା ଅଛି, ଯାଉଛି ଅଳ୍ପ କିଛି ଆଜି କରିବି। ଦେଖାଉଛି, ରୁହନ୍ତୁ ବାଡ଼ିଟା। ଦେଖନ୍ତୁ, ଏପଟେ ବହୁତ ଘାସ ହେଇଥିଲା, ତ ସେ ଘାସ ଗୁଡ଼ା ମୁଁ ଯେତିକି ପାରିଲି ହାତରେ ଉପାଡ଼ି ଦେଇଛି, ଆଉ ଟିକେ ଟିକେ ଅଛି, ତାକୁ ଟିକେ ମାନେ କୋଦାଳରେ କରିବାକୁ ପଡ଼ିବ, ମାନେ ମାଟି ପୁରାପୁରି ବାହାର କରି ଖୋଳିଲେ ଯାଇକି ସେ ଘାସ ସବୁ ବାହାରିବ, ନହେଲେ ସେ ହେବନି। ଆଉ ଏପଟେ ଦେଖନ୍ତୁ, ଏଠି ବି ବହୁତ ପୁରା ବଡ଼ ବଡ଼ ଘାସ ହେଇଯାଇଥିଲା, ତାକୁ ଟିକେ ଉପାଡ଼ିକି ଆଟଲିଷ୍ଟ ଟିକେ ଯାଇ ହେବ ଭିତରକୁ, ତ ସେଥିପାଇଁ ସେ ଏତିକି ହିଁ କରିଛି। ଆଉ କିଛିଟା ଭାବୁଛି ଆଜି ଯଦି ଟାଇମ୍ ହେବ ଆଜି ବି କରିବି। କିଏ ଖାଇବେ ଆସନ୍ତୁ। କେତେ ପିଜୁଳି ହେଇଛି ଦେଖନ୍ତୁ।
ଚାଲନ୍ତୁ, ଏଇଠି ଗୋଟେ ହେଇଛି ପିଜୁଳି, ତାକୁ ତୋଳିକି ଖାଇବା। ଆଣେ, ଧୋଇ ଦେଇକି ଗୋଟେ ଖାଇବି। ସବୁଦିନ ଆମେ ଗୋଟେ ଗୋଟେ ପିଜୁଳି ପ୍ରାୟତଃ ସମସ୍ତେ ଖାଉଛୁ, କେବଳ ଶ୍ରୀକୁ ଛାଡ଼ି ଦେଇକି। ଶ୍ରୀ ଆମର କୌଣସି ଫ୍ରୁଟ୍ସ ଖାଏନି।
ଖାଏ।
ଖାଏ? କ'ଣ ଖାଉ?
ଷ୍ଟ୍ରବେରୀ।
ଷ୍ଟ୍ରବେରୀ। ଷ୍ଟ୍ରବେରୀଟା ଖାଲି ଶୁଣିଛୁ, ଖାଇନୁ। ତ ମୁଁ ଟିକେ ଧୋଇକି ନେଇ ଆସେ, ତାପରେ ଖାଇବି। ଚାଲନ୍ତୁ, ମୁଁ ପିଜୁଳିଟା ଖାଇଦିଏ, ତାପରେ ଡଙ୍କ ଗୁଡ଼ା ବାଛିବି, କାହିଁକିନା ତାକୁ ବର୍ତ୍ତମାନ ବାଗେଇକି କରିବା ପାଇଁ ବହୁତ ଟାଇମ୍। ଦେଖିବାକୁ ହଁ ଅଳ୍ପ ଟିକେ ତରକାରୀ ହେଇଯିବ, କିନ୍ତୁ ତାକୁ କରିଲା ବେଳକୁ ଟିକେ ପରିଶ୍ରମ।
ମୁଁ ସେଇଟା ବୁଢ଼ୀ ଦେଖିଛି।
କେଉଁଟା?
ସେଇଟା ଯୋଉ ଲଗାଛ।
ଯାଉ, ନିଜେ ଲଗେଇଦେବୁ, ଯା, ବ୍ୟାକ୍ ମାରିକି ଲଗେଇବୁ। ତ ଚାଲନ୍ତୁ, ମୁଁ ଡଙ୍କଟାକୁ ଯେତେବେଳେ ବାଗେଇବି ସେତେବେଳେ ଆପଣମାନଙ୍କୁ ଦେଖାଉଛି। ତ ଏଠି ମୋର ଡଙ୍କ ମାନେ ଡଙ୍କ ପାଇଁ ଯାହା ଦରକାର ପରିବା ହେରିକା ସବୁ କଟାକଟିକି ରଖିଦେଇଛି, ସବୁ ଧୋଇ ବି ଦେଇଛି, ବଢ଼ିଆ ଭାବେ ଧୋଇକି ତାକୁ ଥୋଇ ଦେଇଛି। ଖାଲି ବନେଇବି। ଡାଲି ବସେଇଲି, ତ ଡାଲିଟା ହେଇସାରିଲା ପରେ ତରକାରୀଟା କରିବି। ତ ଚାଲନ୍ତୁ, ଏବେ ମୁଁ ଟିକେ ଚା ପିଇବି, କାରଣ ସକାଳୁ ଚାଟା ପିଇ ପାରୁନି, କାହିଁକିନା ପଇଡ଼ ପାଣି ଟିକେ ପିଇ ଦେଉଛି ନା। ପଇଡ଼ ପାଣି ପିଇକି ସାଙ୍ଗେ ସାଙ୍ଗେ ଚା ପିଇଲେ, ଚା ବି ପିଇବା କଥା ନୁହେଁ, ତ ସେଥିପାଇଁ ପିଇ ନଥିଲି। ତ ଏବେ ଯାଉଛି ଟିକେ ଚା ପିଇବି। ଚାଲନ୍ତୁ, ଚା ପିଇଲା ବେଳେ ଆପଣମାନଙ୍କ ସାଙ୍ଗେ କଥା ହେଉଛି ବସିକି ଆରାମସେ। ତ ତରକାରୀ ପାଇଁ ତ ରଖିଦେଇକି ପଳେଇ ଆସିଛି, କରିବି, ଖାଲି ଚା ଟିକେ ପିଇଦିଏ, କାହିଁକିନା ସକାଳୁ ଚା ପିଇ ହେଉନି, ପଇଡ଼ ପାଣି ପିଇ ଦେଉଛି, ତେଣୁକରି ଚା ପିଇ ପାରୁନି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏଇ ଛୋଟ ମୋଟ ବାଡ଼ି କେମିତି କ'ଣ ସଫା କଲି, ଆଉ ମୋ ପିଜୁଳି ଗଛରେ କେତେ ପିଜୁଳି ହେଇଛି ଦେଖିଲେ ତ, ମାନେ ବହୁତ ପିଜୁଳି ହେଇଛି। ଏମିତିକି ଆମେ ଦିନକୁ ଚାରି ଚାରିଟା ଖାଇଲେ ବି ସରୁନି, ପାଚି ଯାଉଛି ପିଜୁଳି। ଆଉ କଖାରୁ ଡଙ୍କ ତ ଦେଖେଇଲି ଆପଣମାନଙ୍କୁ। ଆଉ କ'ଣ, ଦିନଯାକ ମାନେ ରୋଷେଇବାସ ପର୍ଯ୍ୟନ୍ତ ଏତିକି ହିଁ କାମ। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସାଙ୍ଗରେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ବଟ୍ ଚ୍ୟାନେଲକୁ ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ନିହାତି ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ରଖୁଛି। ଆଉ ସ୍ତ୍ରୀର ବହୁତ ମନ ଦୁଃଖ ଆପଣ ଦେଖିଲେ ଯେ ଠାକୁରଙ୍କ ମାଉସୀଙ୍କୁ କାହିଁ ଆମେ ଦେଖିପାରୁନି, ସେ କୁଆଡ଼େ ଯାଉଛନ୍ତି। ତ ମୁଁ ତାକୁ ଜଷ୍ଟ ଛୋଟ ଛୁଆ ହିସାବରେ ଗୋଟେ ବୁଝେଇଥିଲି ଯେ ତାଙ୍କ ମାଉସୀ ଯେହେତୁ ଠାକୁର ଯାଇଛନ୍ତି ତାଙ୍କ ଘରକୁ, ତ ତାଙ୍କ ମାଉସୀ ତାଙ୍କ ପାଇଁ ରୋଷେଇ କରୁଛନ୍ତି, ସେଥିପାଇଁ ଆମକୁ ଦେଖା ଦେଉନାହାନ୍ତି। କାହିଁକିନା ଆମେ ଯେତେବେଳେ ମନ୍ଦିର ଯାଆନ୍ତି କାହାକୁ ଦର୍ଶନ କରନ୍ତି? ସେଇ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦର୍ଶନ କରିକି ଘରକୁ ପଳେଇ ଆସନ୍ତି। ତ ସେଥିପାଇଁ ଛୁଆମାନଙ୍କ ତାକୁ ଆମେ କହିଦେଇଛୁ ଯେ ଠାକୁର ଯାଇଛନ୍ତି ତାଙ୍କ ମାଉସୀ ଘରକୁ, ସେଥିପାଇଁ ବହୁତ ଗୀତ ବାଜୁଛି। ତ ସେଥିପାଇଁ ସେ ପଚାରିଲା ଯେ ମାଉସୀ କୁଆଡ଼େ ଗଲେ। ତ ବଢ଼ିଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ସେ ଗୋଟେ ପଚାରିଛି। ତ ଠିକ୍ ଅଛି, ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଆଜି ପାଇଁ ଏତିକି ରଖୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ବଢ଼ିଆ ନୂଆ ବ୍ଲଗ୍ରେ। ତ ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.